ତମେ ମୋତେ ପସନ୍ଦ କରୁଥିଲ, ମୋତେ ବାହା ହେବାକୁ ଚାହୁଁଥିଲ। ଏକଥା ଲକ୍ଷ୍ମୀ ଜାଣିବା ପରେ ସେ ଆମ ରାସ୍ତାରୁ ହଟିଗଲେ। ଆଉ ମୋତେ ପ୍ରତିଜ୍ଞା କରେଇଲେ ଯେ ମୁଁ ସେ ମନ୍ଦିର ବାହାଘର କଥା ଭୁଲି ତମକୁ ସବୁ ପ୍ରକାର ସୁଖ ଦେବି, ଯୋଉଟା ଗୋଟେ ସ୍ତ୍ରୀକୁ ଦିଆଯାଏ। ଆଉ ମୁଁ ସେୟା ହିଁ କଲି।
ଇଏ କ'ଣ କହୁଛନ୍ତି ଆପଣ? ତାହେଲେ ଏ ଗୌରୀ କ'ଣ ଆପେ ଆପେ ଜନ୍ମ ହେଇଗଲା?
ବାପାଙ୍କ ସାଙ୍ଗରେ ଆପଣ ଏମିତି କଥାବାର୍ତ୍ତା କରନ୍ତୁନି ଭାଇ। ବାପା କ'ଣ କହୁଛନ୍ତି ଆଗ ଶୁଣନ୍ତୁ।
ଏ ଖବରଦାର କହିଦଉଛି, ଯଦି ତୁ ମତେ ଭାଇ ବୋଲି ଡାକୁ, ମୁଁ ତୋର ଭାଇ ଫାଇ କେହି ବି ନୁହେଁ। ଆଉ ହଁ, ବାପାଙ୍କୁ ସପୋର୍ଟ କରିବା ବନ୍ଦ କର, ବୁଝିଲୁ?
ପ୍ରକାଶ ଜନ୍ମ ହେବା ପୂର୍ବରୁ ତୋ ମା ଥରେ ତାଙ୍କ ବାପ ଘରକୁ ଯାଇଥିଲେ। ଆଉ ସେଇ ସମୟରେ ମୋର ଲକ୍ଷ୍ମୀଙ୍କ ସହିତ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କରିଥିଲା।
ରିଡିକୁଲସ୍।
ମୁଁ ଆଉ ଲକ୍ଷ୍ମୀ ସବୁ କଥା ତୋ ମାଆକୁ କହିଥିଲେ ସେ କେବେ ବି ଗ୍ରହଣ କରିପାରିନଥାନ୍ତେ। ସେଇଥିପାଇଁ ଏସବୁ କଥାକୁ ଆମେ ଲୁଚେଇ ରଖିଥିଲୁ। କିନ୍ତୁ ଗୌରୀକି ଜନ୍ମ ଦେବା ପରେ ଲକ୍ଷ୍ମୀ ଆରପାରିକି ଚାଲିଗଲେ। ଇଏ ହେଉଛି ମୋ ଜୀବନର ଇତିହାସ, ଆଉ ଏ ଇତିହାସକୁ ମୁଁ ପୁନରାବୃତ୍ତି ହେବାକୁ ଦେବିନି।
ମାନେ?
ମୁଁ ନିଜ ଆଖିରେ ଦେଖିଛି ଗୋଟେ ଭଉଣୀର ସୁଖ ପାଇଁ ଆଉ ଗୋଟେ ଭଉଣୀ କେତେ ତ୍ୟାଗ କରିପାରେ। ଆଉ ସେଇଟା ମୁଁ ହେବାକୁ ଦେବିନି। ଯଦି କେଦାର ଆଉ ଗୌରୀ ପରସ୍ପରକୁ ଭଲ ପାଉଛନ୍ତି, ତାହେଲେ ସେ ଦୁହେଁ ଏକାଠି ରହିବେ। କେଦାର ଉପରେ ଗୌରୀର ଅଧିକାରକୁ ଆଉ ତା ସହିତ ମୋ ଘର ଆଉ ବିଜନେସ୍ ଉପରେ ଗୌରୀର ହକ୍କୁ କେହି ଛଡ଼େଇ ନେଇପାରିବେନି। ଗୌରୀ ମୋ ନିଜ ଝିଅ, ତାକୁ ତା ଅଧିକାରରୁ କେହି ବଞ୍ଚିତ କରିପାରିବେନି। ବାସ୍,